ଦେଶରେ ବେକାବୁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 74,383 ସଂକ୍ରମିତ ଚିହ୍ନଟ, 918 ଜଣଙ୍କର ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। 70 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ଅବପାତର ରୂପ ନେଲା। ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା, ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଦଳିତଙ୍କ ଜମି ହାତେଇ ହରଡ଼ଘଣାରେ ଓଟିଭି ଆକ୍ସନ ମୋଡ୍ରେ ଖୋର୍ଦ୍ଧା ପୋଲିସ। ଶୁକ୍ରବାର ଅଫିସରେ କାଗଜପତ୍ର ଯାଞ୍ଚ, ଶନିବାର ବାଘମାରୀ ଥାନାରେ ଜେରା। କେତେ ଜମି କାହା ନାଁରେ କିଏ କିଣିଛି, ପୋଲିସ ଖୋଜିଲା ଉତ୍ତର। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ମାମଲା ସିବିଆଇ ତଦନ୍ତ ଆରମ୍ଭ। ଖୁବ୍ ଶୀଘ୍ର ଧରାପଡ଼ିବେ ଦୋଷୀ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। କାଲି ଆହ୍ଲାବାଦ ହାଇକୋର୍ଟରେ ହେବ ମାମଲାର ଶୁଣାଣି। 78 ବର୍ଷ ବୟସରେ ପାଦ ଥାପିଲେ ସେହେନଶାହ ଅମିତାଭ ବଚ୍ଚନଙ୍କୁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।